ପ୍ରଭୁଙ୍କର ମହାନାମ ଗୌରବ ପ୍ରଶଂସା ହେଉ। ବର୍ତ୍ତମାନ ମୁଁ ଆପଣଙ୍କ ନିମନ୍ତେ ଆଜିର ବାକ୍ୟ ଯେଉଁଟାକି ରହିଅଛି ଲୂକ ପୁସ୍ତକ 4 ପର୍ବ 16 ପଦରୁ 21 ପଦ ପର୍ଯ୍ୟନ୍ତ ଏବଂ ରୋମୀୟ ପୁସ୍ତକ 5 ପର୍ବ 4 ପର୍ବରୁ 13 ପଦ ପର୍ଯ୍ୟନ୍ତ ଆମେ ଦେଖିବା। ତ ଦେଖିବା ପୂର୍ବରୁ ଆମେ କିଛି ସମୟ ଆମେ ପ୍ରାର୍ଥନା କରିବା। ତ ପ୍ରଭୁ ଗୌରବ ପୂଜା ଆରାଧନା ପାଆନ୍ତୁ। ତ ଏଇ ଭିଡ଼ିଓ ବନାଇବା ପୂର୍ବରୁ, ଆମେ ଏଇ ବାକ୍ୟ କହିବା ପୂର୍ବରୁ କିଛି ସମୟ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ଧନ୍ୟବାଦ ମଙ୍ଗଳମୟ ପରମେଶ୍ୱର ଯୀଶୁ ରାଜା, ତୁମ ନାମ କୋଟି କୋଟି ଧନ୍ୟବାଦ ହଉ। ପବିତ୍ର ଆତ୍ମା ତୁମେ ସାହାଯ୍ୟ କର, ସହଯୋଗ କର। ପବିତ୍ର ଆତ୍ମାରେ ସମସ୍ତ ବିଷୟ ପ୍ରଭୁ ତା ପରମେଶ୍ୱର ବୁଝିବାରେ ଜାଣିବାରେ ପିତା ପରମେଶ୍ୱର ତୁମେ ସଦା ସର୍ବଦା ପ୍ରଭୁ ତୁମେ ଆମମାନଙ୍କ ସାଥିରେ ରୁହ। ପିତା ପରମେଶ୍ୱର ସମସ୍ତଙ୍କ ସାଥିରେ ରୁହ। ପିତା ପରମେଶ୍ୱର ଯେତେ ଜଣ ପ୍ରଭୁ ପରମେଶ୍ୱର ଏହି ଭିଡ଼ିଓ ପିତା ପରମେଶ୍ୱର ଦେଖୁଛନ୍ତି, ବାକ୍ୟ ଶୁଣୁଛନ୍ତି, ତୁମେ ସମସ୍ତଙ୍କୁ ଆଶୀର୍ବାଦ କର। ତାଙ୍କ ଜୀବନରେ ତୁମେ ସ୍ପର୍ଶ କର ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ। ତୁମେ ହଁ ରାଜା ତାଙ୍କେ ବୁଝି ପ୍ରଭୁ ତୁମକୁ ଗୌରବ ପ୍ରଶଂସା କରିବେ, ସେଥି ନିମନ୍ତେ ତୁମେ ପ୍ରଭୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା ନିବେଦନ କରୁଛି, ଅନୁରୋଧ କରୁଛି ପିତା ପରମେଶ୍ୱର। ବର୍ତ୍ତମାନ ଆସ ଏହି ସମୟରେ ପିତା ପରମେଶ୍ୱର ଯେଉଁ ବାକ୍ୟଟି ପ୍ରଭୁ ରହିଅଛି ସେଇ ବାକ୍ୟ ପ୍ରଭୁ ରାଜା ଆମେ ଶିଖିବୁ। ପିତା ପରମେଶ୍ୱର ଆମେ କିଛି ଜାଣିନୁ, ପିତା ପରମେଶ୍ୱର ତୁମେ ଆମମାନଙ୍କୁ ଶିଖାଅ। ପିତା ପରମେଶ୍ୱର ତୁମେ ସମସ୍ତ ବିଷୟକୁ ତୁମେ ଦେଖାଅ, ପିତା ପରମେଶ୍ୱର ଜଣାଅ ବୋଲି ପ୍ରାର୍ଥନା ନିବେଦନ କରୁଛି, ଅନୁରୋଧ କରୁଛି ପିତା ପରମେଶ୍ୱର। ଅନେକ ରାଜା ପିତା ପରମେଶ୍ୱର ରାଜା ଦିନ ପରେ ଦିନ ପିତା ପରମେଶ୍ୱର ରାଜା ଅନେକ ଲୋକମାନେ ପିତା ପରମେଶ୍ୱର ପୀଡ଼ିତ ହେଉଛନ୍ତି, ବିଭିନ୍ନ ପ୍ରକାର ନିଶ୍ୱାସ ପ୍ରଶ୍ୱାସ ସମସ୍ୟା ରହୁଛି ପ୍ରଭୁ ପରମେଶ୍ୱର। ସେଇ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ସେଇ ସମସ୍ତଙ୍କୁ ସୁସ୍ଥ କର ପିତା ପରମେଶ୍ୱର ରାଜା। ପ୍ରଭୁ ତୁମେ ନିଶ୍ଚିତ ଭାବରେ ସାହାଯ୍ୟ କରିବ ଏବଂ ସେମାନେ ସୁସ୍ଥ କରିବ। ବିଶେଷ କରି ପିତା ପରମେଶ୍ୱର ଏହି ବାକ୍ୟଟି ପ୍ରଭୁ ତୁମର ସମର୍ପଣ କରୁଛି ପବିତ୍ର ଆତ୍ମାରେ ପ୍ରଭୁ। ତୁମେ କୌଣସି ପ୍ରକାର ମନ୍ଦାତ୍ମା କାର୍ଯ୍ୟ ନ ହୁଏ ପରମେଶ୍ୱର, ସେଥି ନିମନ୍ତେ ସାହାଯ୍ୟ କର। କହିବା ନିମନ୍ତେ, ପଢ଼ିବା ନିମନ୍ତେ, ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା ନିମନ୍ତେ ମଧ୍ୟ ଆମମାନଙ୍କୁ ସାହାଯ୍ୟ କର ବୋଲି ଏହି ବାକ୍ୟଟିକୁ ତୁମର ସମର୍ପଣ କରି, ଏହି ସନ୍ଧ୍ୟା ସମୟଟିକୁ ତୁମର ସମର୍ପଣ କରି ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ପ୍ରଭୁ ଯୀଶୁଙ୍କ ମହାନାମ ଗୌରବ ପ୍ରଶଂସା ହଉ। ବର୍ତ୍ତମାନ ଆସନ୍ତୁ ଆମେ କିଛି ଗୋଟେ ଘୋଷା ଗୀତଟି ଗାଇକି ଆମେ ପ୍ରଭୁଙ୍କର ସେହି ମହାନ ବାକ୍ୟଟିକୁ ଆମେ ଅଧ୍ୟୟନ କରିବା। ତାହା ହେଉଛି ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତ ଆଜିର ଆପଣମାନେ ଦେଖୁଛନ୍ତି ପବିତ୍ର ବାଇବଲ ଦ୍ୱାରା ଈଶ୍ୱର ଆମମାନଙ୍କୁ ଉତ୍ସାହ ଏବଂ ଭରସା ଦିଅନ୍ତି। ତ ଆସନ୍ତୁ ଏଇ ଗୀତଟି ଆମେ ଗାଇବା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ଶରଣେ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ଶରଣେ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ପ୍ରଭୁଙ୍କର ମହାନାମ ଗୌରବ ପ୍ରଶଂସା ହଉ। ବର୍ତ୍ତମାନ ଆସନ୍ତୁ ଆମ୍ଭେମାନେ ସେଇ ବାକ୍ୟ ନିକଟକୁ ଯିବା। ତ ଆଜିର ବାକ୍ୟଟି ରହିଅଛି ଲୂକ ପୁସ୍ତକ 4 ପର୍ବ 16 ପଦରୁ 21 ପଦ ପର୍ଯ୍ୟନ୍ତ ଆମେ ଦେଖିବା। ପ୍ରଥମ ପଦରେ କ'ଣ ଲେଖା ହେଇଛି ଆମେ ଦେଖିବା। ସମସ୍ତେ ଯେତେବେଳେ ଦେଖିବେ ବାଇବଲଟିକୁ, ସେତେବେଳେ ଧ୍ୟାନର ପୂର୍ବକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣମାନେ ସ୍ମରଣ କରନ୍ତୁ, ଧ୍ୟାନ ଏପଟ ସେପଟ ଦିଅନ୍ତୁ ନାହିଁ। ତ ଆଜି ଦେଖିବା ଆମେ ଏଠାରେ 16 ପଦରେ ଲେଖା ଅଛି, ସେ ଯେଉଁ ନାଜରିତରେ ପ୍ରତିପାଳିତ ହୋଇଥିଲେ, ସେହି ସ୍ଥାନକୁ ଇତିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ ବିଶ୍ରାମ ବାରରେ ସମାଜ ଗୃହରେ ପ୍ରବେଶ କଲେ ଆଉ ପାଠ କରିବା ନିମନ୍ତେ ଠିଆ ହେଲେ। ତ ଏଠାରେ ଆମେ ଦେଖୁଅଛୁ ଯୀଶୁ କେଉଁଠି ପ୍ରତିପାଳିତ ହେଉଥିଲେ ନା ନାଜରିତରେ ସେ ପ୍ରତିପାଳିତ ହୋଇଥିଲେ ଆଉ ସେଇଠାରେ ସେ ବଢ଼ିଥିଲେ, ସାନରୁ ବଡ଼ ପର୍ଯ୍ୟନ୍ତ ସେଠାରେ ରହିଥିଲେ। ସେହି ସ୍ଥାନକୁ ଇତିମଧ୍ୟରେ ଗଲେ ଆଉ ସେଠାକୁ ସେ ଯାଇକି କ'ଣ କରୁଛନ୍ତି ଓ ଆପଣା ରୀତି ଅନୁସାରେ ବିଶ୍ରାମ ବାରରେ ସମାଜ ଗୃହରେ ପ୍ରବେଶ କଲେ। ବିଶ୍ରାମ ବାରରେ ମାନେ ସେହି ରବିବାର ଦିନଟିରେ, ଆଜିର ରବିବାର ଦିନଟିରେ ସେ କ'ଣ କଲେ ନା ସମାଜ ଗୃହରେ ପ୍ରବେଶ କଲେ। ସେଇ ସମାଜ ଗୃହରେ ସେ ପ୍ରବେଶ କଲେ ଆଉ ପାଠ କରିବା ନିମନ୍ତେ ଠିଆ ହେଲେ, ଆଉ ପଢ଼ିବା ନିମନ୍ତେ ସେ କ'ଣ ହେଲେ ନା ସେଠାରେ ଛିଡ଼ା ହେଲେ। ତ 17 ପଦ ଦେଖିବା ଆମେ, ସେଥିରେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାହାଙ୍କୁ ଦିଆଗଲା। ତ ଯିଶାଇୟ ଭାବବାଦୀଙ୍କର ପୁସ୍ତକ ଯେଉଁଟାକି ଯିଶାଇୟ ପୁସ୍ତକ ଯେଉଁଟାକି ଲେଖା ହୋଇଅଛି, ସେହି ପୁସ୍ତକଟି ଯୀଶୁଙ୍କୁ ଦେଲେ। ତ ସେଥିରେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାହାଙ୍କୁ ଦିଆଗଲା। ତ ସେଠାରେ ସେମାନଙ୍କୁ ଯିଶାଇୟ ଯେତେବେଳେ ଯୀଶୁଙ୍କୁ ଯିଶାଇୟ ଭାବବାଦୀଙ୍କର ପୁସ୍ତକଟି ଦେଲେ, ତାପରେ କ'ଣ ଦେଖିବା, ଆଉ ସେ ତାହା ଫିଟାଇ ଯେଉଁ ସ୍ଥାନରେ ଏହି ବାକ୍ୟ ଲିଖିତ ଅଛି ତାହା ପାଇଲେ। ଆଉ କ'ଣ କହୁଛନ୍ତି ନା, ଆଉ ସେ ତାହା ଫିଟାଇ ମାନେ ଯେତେବେଳେ ଓପେନ୍ କଲେ ବା ଖୋଲିଲେ, ଆଉ ସେଇ ସମୟରେ ଯେଉଁ ସ୍ଥାନରେ ଏଇ ବାକ୍ୟ ଲିଖିତ ଅଛି, ଯେଉଁ ସ୍ଥାନରେ ଲିଖିତ ଅଛି ତାହା ପାଇଲେ ବୋଲି ଲେଖା ହେଇଛି। ତ ସେଇ ବାକ୍ୟ ଯେତେବେଳେ ସେ ଖୋଲିଲେ ଆଉ ଯାହା ଲେଖା ହେଇଥିଲା ସେଇ ବାକ୍ୟଟିକୁ ସେ ପାଇଲେ। 18 ପଦରେ ଦେଖିବା ଆମେ, ପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠିତ, ପ୍ରଭୁଙ୍କର ଆତ୍ମା ମୋ ସହିତ ଅହରହ ରହୁଛି। ତାହା କ'ଣ କହୁଛି? ଅଧିଷ୍ଠିତ ହେଉଛି, ମାନେ ସଦାବେଳେ ସେ ମୋ ସାଙ୍ଗରେ ରହୁଛନ୍ତି। ଯେଣୁ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ଯେଉଁମାନେ ଦୀନହୀନ, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ଗରିବ ନିରୀହ ଲୋକମାନଙ୍କ ନିକଟରେ ତାହାଙ୍କୁ ବାକ୍ୟ ପ୍ରଚାର କରିବା ନିମନ୍ତେ ଈଶ୍ୱର ତାହାଙ୍କୁ ଅଭିଷିକ୍ତ କରିଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭ ବିଷୟରେ ଘୋଷଣା କରିବାକୁ, ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ। ତ ବନ୍ଦୀ ଲୋକମାନେ ଯେଉଁମାନେ ବନ୍ଦୀଶାଳାରେ ଅଛନ୍ତି, ଆଉ ସେମାନଙ୍କୁ ମୁକ୍ତ କରିବା ନିମନ୍ତେ ପ୍ରଭୁ ମୋତେ ଆଶୀର୍ବାଦ କରିଛନ୍ତି ବୋଲି କହୁଛନ୍ତି ଯୀଶୁ। ଆଶୀର୍ବାଦ କରିଛନ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ। ତ ଅନ୍ଧମାନେ ମଧ୍ୟ କ'ଣ କରିପାରିବେ ନା ତାହାଙ୍କ ଦ୍ୱାରା ଦୃଷ୍ଟି ଲାଭ କରିପାରିବେ। ଜନ୍ମରୁ ଅନ୍ଧ ହେଇଥିଲେ ମଧ୍ୟ ସେମାନେ ଯୀଶୁଙ୍କ ଦ୍ୱାରା କ'ଣ କରିବେ ନା ଦୃଷ୍ଟି ଲାଭ ପାଇବେ ବା ପୁନର୍ଚକ୍ଷୁ, ନିଜ ଚକ୍ଷୁରୁ ସେମାନେ ଦେଖିପାରିବେ। ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବା, ଯେଉଁମାନେ ଉପଦ୍ରବ ପ୍ରାପ୍ତ ହେଇଛନ୍ତି ତାହାଙ୍କୁ ଯୀଶୁ କ'ଣ କରିବେ ନା ମୁକ୍ତ କରିବାକୁ ପ୍ରଭୁ ତାହାଙ୍କୁ ଆଶୀର୍ବାଦ କରିଛନ୍ତି। ସେଇ ସଦାପ୍ରଭୁ ତାହାଙ୍କୁ ଆଶୀର୍ବାଦ କରିଛନ୍ତି। ଅନ୍ଧ ଲୋକମାନଙ୍କୁ ଏବଂ ଗରିବ ନିରୀହ ଲୋକମାନଙ୍କୁ, ଯେଉଁମାନେ ଖାଇବାକୁ ପିଇବାକୁ ପାଉନାହାନ୍ତି, ଯେଉଁମାନେ କୌଣସି ପ୍ରକାର ପ୍ରଭୁଙ୍କୁ ଜାଣିନାହାନ୍ତି, ସେହିପରି ଲୋକମାନଙ୍କ ପାଖକୁ ପ୍ରଭୁ ମୋତେ ପଠେଇଛନ୍ତି ବୋଲି ଯୀଶୁ ଏଠାରେ କହୁଛନ୍ତି। ତ ଦେଖିବା ଆମେ 19 ପଦରେ, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି।
ଆଉ ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ତ ପ୍ରଭୁଙ୍କର ଅନୁଗ୍ରହ, ତାହାଙ୍କର ଦୟାକୁ ଏବଂ ତାହାଙ୍କର ପ୍ରେମକୁ ଏହି ଜଗତରେ ମୋତେ ଘୋଷଣା କରିବାକୁ ପ୍ରଭୁ ମୋତେ ଏଠାକୁ ପ୍ରେରଣ କରିଛନ୍ତି ବୋଲି ଯୀଶୁ ଏଠାରେ କହୁଛନ୍ତି। 20 ପଦ ଦେଖିବା। ପରେ ସେ ପୁସ୍ତକ ବନ୍ଦ କରି ପରିଚାରକଙ୍କୁ ତାହା ଫେରାଇ ଦେଇ ଉପବେଶନ କଲେ। ଆଉ ଯେତେବେଳେ ସେ ପୁସ୍ତକଟି ତାହାଙ୍କୁ ଦିଆଯାଇଥିଲା, ତ ଯେତେବେଳେ ତାହାଙ୍କୁ ପରିଚାରକକୁ ତାହା ଫେରାଇ ଦେଇ ଉପବେଶନ କଲେ, ଆଉ ସେଇ ପୁସ୍ତକ, ସେଇ ବାଇବଲଟିକୁ ସେ ତାହାଙ୍କୁ କ'ଣ କଲେ ନା ଯିଶାଇୟ ପୁସ୍ତକଟି ଆଉ ଖୋଲିଥିଲେ। ଆଉ ସେଇ ତାହା ପଢ଼ି ସରିଲା ପରେ ଆଉ ପରିଚାରକ ମାନେ ଯେଉଁ ଲୋକ ତାହାଙ୍କୁ ବାକ୍ୟ ଦେଇଥିଲେ, ଆଉ ତାହାଙ୍କୁ ସେ ଫେରାଇ ଦେଇ ଉପବେଶନ କଲେ। ଆଉ ସମାଜ ଗୃହରେ ସମସ୍ତଙ୍କ ଦୃଷ୍ଟି ତାହାଙ୍କ ଉପରେ ସ୍ଥିର ହୋଇ ରହିଲା। ଆଉ ସମାଜ ଗୃହରେ ଯେତେ ଲୋକ ବସିଥିଲେ, ତାହାଙ୍କର ଦୃଷ୍ଟି କେବଳ ସେଇ ଯୀଶୁଙ୍କ ଉପରେ, ଦୃଷ୍ଟି ତାହାଙ୍କ ଉପରେ ସ୍ଥିର ହୋଇଲା। ମାନେ ତାହାଙ୍କର ଦୃଷ୍ଟି ଯୀଶୁଙ୍କ ପାଖକୁ ଯାଉଛି ଏବଂ ଦୃଷ୍ଟି କେବଳ ତାହାଙ୍କ ଉପରେ ରହିଲା। ତ ସମସ୍ତଙ୍କର ଆଖି ଦୃଷ୍ଟି ଯୀଶୁଙ୍କ ଉପରେ ରହିଅଛି। ସେ କ'ଣ କରୁଛନ୍ତି, କ'ଣ ନାହିଁ, ସମସ୍ତ ବିଷୟ ଜାଣିବା ପାଇଁ, ବୁଝିବା ପାଇଁ ସେମାନେ ବସିକି ତାଙ୍କର ଦୃଷ୍ଟିକୁ ସ୍ଥିର କରୁଛନ୍ତି ବା ଶୁଣିବାକୁ ବହୁତ ଇଚ୍ଛା କରୁଛନ୍ତି। ଆଉ ସେଇ ସମୟରେ ଦେଖିବା ଆମେ 21 ପଦରେ, ପୁଣି ସେ ସେମାନଙ୍କୁ କହିବାକୁ ଲାଗିଲେ, ଆଜି ଧର୍ମଶାସ୍ତ୍ରର ଏହି ବାକ୍ୟ ତୁମମାନଙ୍କୁ କର୍ଣ୍ଣଗୋଚରରେ ସଫଳ ହେଲା। ଆଉ ଯେଉଁ ବାକ୍ୟଟି ଯୀଶୁ କହିଲେ, ଧର୍ମଶାସ୍ତ୍ରର ଏହି ବାକ୍ୟ ତୁମମାନଙ୍କ କର୍ଣ୍ଣଗୋଚରରେ ସଫଳ ହେଲା। ଆଉ କର୍ଣ୍ଣଗୋଚର ମାନେ ଆମ କାନରେ ଯେଉଁଟାକି ଗଛରେ ମାନେ ଶୁଣିବା ପାଇଁ ସେଇ ବାକ୍ୟ ତୁମମାନଙ୍କ ପ୍ରତି ଉପଯୁକ୍ତ ଅଟେ ବୋଲି ଯୀଶୁ ଏଠାରେ କହୁଛନ୍ତି ବା ସଫଳ ହେଲା ବୋଲି ଯୀଶୁ କହୁଛନ୍ତି। 22 ପଦରେ ଦେଖିବା, ଆଉ ସମସ୍ତେ ତାହାଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେବାକୁ ଲାଗିଲେ। ଆଉ ଯେତେବେଳେ ତାହାଙ୍କର ବାକ୍ୟ ସରିଲା, ଆଉ ସେଇ ସମୟରେ ତାହାଙ୍କ ବିଷୟରେ ସାକ୍ଷ୍ୟ ଦେବାକୁ ଲାଗେ। ଯୀଶୁଙ୍କ ବିଷୟରେ ସେମାନେ କ'ଣ କରୁଛନ୍ତି? ଲୋକମାନେ, ଯେତେ ଲୋକ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ସାକ୍ଷ୍ୟ ଦେବାରେ ଲାଗିଲେ ଓ ତାହାଙ୍କ ମୁଖ ନିର୍ଗତ ଅନୁଗ୍ରହର ବାକ୍ୟ ଚମତ୍କୃତ ହେଲା। ଯେତେବେଳେ ଯୀଶୁଙ୍କର ମୁଖ ନିର୍ଗତ ବାକ୍ୟ ଏତେ ଚମତ୍କୃତ, ଆଶ୍ଚର୍ଯ୍ୟ ହେଲା, ଆଶ୍ଚର୍ଯ୍ୟରେ ଲୋକମାନେ ଚମତ୍କୃତ ହେଲେ, ଆଶ୍ଚର୍ଯ୍ୟ ହେଇ ସେମାନେ ଚମତ୍କୃତ ହେଲେ। ପୁଣି ସେମାନେ କହିବାକୁ ଲାଗିଲେ, ଏ କ'ଣ ଯୋସେଫର ପୁତ୍ର ନୁହନ୍ତି? ଆଉ ସେମାନଙ୍କ ଭିତରେ ଭିତରେ କଥା ହେଉଛନ୍ତି, ଇଏ ତ ଯୋସେଫଙ୍କର ପୁତ୍ର ବୋଲି ସେମାନେ କୋଶ୍ଚିନ୍ କରୁଛନ୍ତି ପରସ୍ପରକୁ। ସେଥିରେ ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ନିଶ୍ଚୟ ମୋତେ ଏହି ପ୍ରବାଦ ବାକ୍ୟ କହିବ। ତ ତୁମ୍ଭେମାନେ ଏହା ନିଶ୍ଚିତ ଭାବରେ ମୋତେ ଏହା ବାକ୍ୟ କହିବ, ଏ ହେ ବୈଦ୍ୟ, ଆପେ ଆପଣାକୁ ସୁସ୍ଥ କର। କର୍ପନାହମରେ ଯାହା ଯାହା ଘଟିଅଛି ବୋଲି ଆମ୍ଭେମାନେ ଶୁଣିଅଛୁ, ସେହି ସବୁ ଏହି ସ୍ଥାନରେ ନିଜ ପୈତୃକ ନଗରରେ ମଧ୍ୟ କର। ତମେ କର୍ପନାହମରେ ଯେଉଁ ସବୁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିଥିଲ, ଆଉ ସେହି ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ମଧ୍ୟ ନିଜର ପୈତୃକ ଦେଶରେ ବା ଗ୍ରାମରେ ତୁମେ ତାହା ମଧ୍ୟ ଏଠାରେ କର ବୋଲି ଲୋକମାନେ ତାହାଙ୍କୁ ଅନୁରୋଧ କରୁଛନ୍ତି। ତ ଆମେମାନେ ଦେଖୁଥିଲୁ ଏଠାରେ ନା ଯେତେବେଳେ ଯୀଶୁ, ନାଜରିତ ଯୀଶୁ ନିଜର ନାଜରିତକୁ ସେ କ'ଣ କରିଛନ୍ତି ନା ପ୍ରତିପାଳିତ ହୋଇଥିଲେ। ଯେଉଁ ଜାଗାରେ ସେ ବଢ଼ିଥିଲେ, ଖେଳିଥିଲେ, ଉଠିଥିଲେ, ଶିଖିଥିଲେ ଏବଂ ନିଜ ବାପା ମାଆଙ୍କ ସହିତ ରହିଥିଲେ, ଆଉ ସେହି ସ୍ଥାନ ଇତିମଧ୍ୟରେ ସେ ଗଲେ। ଆଉ ସେହି ସ୍ଥାନକୁ ସେ ଗଲେ। ଗଲା ପରେ ଆଉ ସମାଜ ଗୃହରେ ସେ ପ୍ରବେଶ କରୁଛନ୍ତି। ରବିବାର ଦିନରେ ସମାଜ ଗୃହରେ ପ୍ରବେଶ କରୁଛନ୍ତି। ତ କରିବା ଦ୍ୱାରା ତାହାଙ୍କୁ କ'ଣ କରାହେଉଛି ନା ଗୋଟିଏ ଯିଶାଇୟ ପୁସ୍ତକ ତାହାଙ୍କୁ ଦିଆହେଉଛି। ଆଉ ସେଇ ଯିଶାଇୟ ପୁସ୍ତକରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଢ଼ିଲେ ଏବଂ ଯେଉଁ ବାକ୍ୟ ତାହାଙ୍କୁ ଶିଖେଇବାର ଥିଲା, ସେହି ବାକ୍ୟକୁ ସେ କାଢ଼ିକି କ'ଣ କରୁଛନ୍ତି ନା ଶିଖାଉଛନ୍ତି। ଆଉ ସେଇ ଶିକ୍ଷାକୁ ଦେଖି ଲୋକମାନେ କ'ଣ କରୁଛନ୍ତି ନା ଚମତ୍କୃତ ହେଉଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି। ତ ଏଇ ସମସ୍ତ ବିଷୟକୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅନେକ ଶକ୍ତି ଅଛି, ଆଉ ସେହି ଶକ୍ତି ସମସ୍ତଙ୍କ ଠାରେ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଢାଳି ଦେଇଛନ୍ତି। ତ ଯେଉଁମାନେ ଭଲରେ ରହିବେ, ପ୍ରଭୁଙ୍କୁ ପାଖାପାଖି ରହିବେ, ସେମାନେ ଆଉ ତାହାଙ୍କର ଶକ୍ତି ପାଇକି ସେମାନେ ମଧ୍ୟ କ'ଣ କରିବେ ନା ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ କରିବେ। ତ ଦେଖିବା ଆମେ ନେକ୍ସଟ ଚାପ୍ଟର ରୋମୀୟ 15 ପର୍ବ 4ରୁ 13 ପଦ ପର୍ଯ୍ୟନ୍ତ ଆମେ ଦେଖିବା। 4 ପଦରେ ଏହିପରି ଲେଖା ଅଛି, ପୁଣି ଆମ୍ଭେମାନେ ଯେପରି ଶାସ୍ତ୍ରଲବ୍ଧ ଧୈର୍ଯ୍ୟ ଓ ସାନ୍ତ୍ୱନା ଦ୍ୱାରା ଭରସା ପ୍ରାପ୍ତ ହେଉ, ଏଥି ନିମନ୍ତେ ପୂର୍ବକାଳରେ ଯାହା ଯାହା ଲେଖା ହୋଇଥିଲା ସେହି ସବୁ ଆମ୍ଭମାନଙ୍କର ଶିକ୍ଷା ପାଇଁ ଲେଖା ହୋଇଅଛି। ତ ପୂର୍ବ କାଳରେ ଯାହା ଯାହା ଲେଖା ହେଇଛି, ଯେପରି ଶାସ୍ତ୍ରଲବ୍ଧ ଧୈର୍ଯ୍ୟ ଓ ସାନ୍ତ୍ୱନା, ଧୈର୍ଯ୍ୟ ଓ ସାନ୍ତ୍ୱନା ଦ୍ୱାରା ଭରସା ପ୍ରାପ୍ତ ହେଉ। ଯେଉଁମାନଙ୍କର ଧୈର୍ଯ୍ୟ ନାହିଁ, ସେମାନେ କୌଣସି ପ୍ରକାର କାର୍ଯ୍ୟକୁ ହାସଲ କରିବେ ନାହିଁ। ସାନ୍ତ୍ୱନା ଦ୍ୱାରା ଭରସା ପ୍ରାପ୍ତ ହୁଏ। ଜଣଙ୍କର ସାନ୍ତ୍ୱନା ନଥିଲେ, ଶାନ୍ତି ନଥିଲେ ବା ଧୈର୍ଯ୍ୟ ନଥିଲେ କୌଣସି ପ୍ରକାର ସେ ଭରସା ପ୍ରାପ୍ତ ହୁଏ ନାହିଁ। କାହିଁକି ନା ଦୁଇଟି ଜିନିଷ, ଧୈର୍ଯ୍ୟ ଏବଂ ସାନ୍ତ୍ୱନା। ଯେଉଁମାନେ ଶାନ୍ତିରେ ରୁହନ୍ତି, ପ୍ରଭୁଙ୍କ ଲୋକମାନେ ସଦାସର୍ବଦା ଶାନ୍ତିରେ ରହିଥାନ୍ତି ଏବଂ ଲୋକମାନଙ୍କୁ ଶାନ୍ତିରେ ସେମାନେ ଡାକିଥାନ୍ତି ଏବଂ ସାହାଯ୍ୟ କରିଥାନ୍ତି ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି ସେହି ଉପରେ ତାହାଙ୍କର ଧୈର୍ଯ୍ୟ ଥାଏ ଏବଂ ଶାନ୍ତିରେ ସେମାନେ ସେହି କାର୍ଯ୍ୟକୁ ସମାପନ କରିବାକୁ ଚେଷ୍ଟା କରିଥାନ୍ତି। ତ ଯେତେବେଳେ ଶାନ୍ତିରେ କରିବାକୁ ଚାହିଁଥାନ୍ତି, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କୁ ପାଖାପାଖି ରହି ସେହି କାର୍ଯ୍ୟଟିକୁ କ'ଣ କରିବେ ନା ସଫଳ କରିବେ। ସେଥିପାଇଁ ଆଜିର ପ୍ରସଙ୍ଗ ହେଉଛି ପବିତ୍ର ବାଇବଲ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଉତ୍ସାହ ଏବଂ ଭରସା ଦିଅନ୍ତି। ତ ଏଠାରେ ଧୈର୍ଯ୍ୟ ନାହିଁ, ଶାନ୍ତି ନାହିଁ, ତ ଆମେ କିପରି ଭାବରେ ଭରସା କରିବା? ଯଦି ସେଠାରେ ଧୈର୍ଯ୍ୟ ଅଛି, ଶାନ୍ତି ଅଛି, ତାହେଲେ ଆମେ ଭରସା କରିପାରିବା ଯେ ନିଶ୍ଚିତ ଭାବରେ ଏହି କାର୍ଯ୍ୟଟି ସଫଳ ହେବ କହିକି ଆମେ କ'ଣ କରିବା ନା ଭରସା ରଖିବା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ କହୁଛନ୍ତି, ଧୈର୍ଯ୍ୟ ଓ ସାନ୍ତ୍ୱନା ଦ୍ୱାରା ଭରସା ପ୍ରାପ୍ତ ହେଉ। ଧୈର୍ଯ୍ୟ ଓ ସାନ୍ତ୍ୱନା ଦ୍ୱାରା ଭରସା ପ୍ରାପ୍ତ ହେଉ, ଏଥି ନିମନ୍ତେ ପୂର୍ବ କାଳରେ ଯାହା ଯାହା ଲେଖା ହୋଇଥିଲା, ମାନେ ପୂର୍ବ କାଳରେ ଯାହା ଯାହା ଲେଖା ହେଇଛି, ବାଇବଲରେ ଲେଖା ହୋଇଅଛି, ଆଉ ସେଇ ସବୁ ଆମ୍ଭମାନଙ୍କର ଶିକ୍ଷା ପାଇଁ ଲେଖା ହୋଇଅଛି। ତ ଆମେ ଏଠାରେ ପାଉଅଛୁ ପବିତ୍ର ବାଇବଲ ଦ୍ୱାରା ଈଶ୍ୱର ଆମମାନଙ୍କୁ ଉତ୍ସାହ ଏବଂ ଭରସା ଦିଅନ୍ତି। ତ 4 ପଦରେ ଲେଖା ହେଇଛି, ପୁଣି ଆମ୍ଭେମାନେ ଯେପରି ଶାସ୍ତ୍ର ଲବ୍ଧ ଧୈର୍ଯ୍ୟ ଓ ସାନ୍ତ୍ୱନା ଦ୍ୱାରା ଭରସା ପ୍ରାପ୍ତ ହେଉ, ଏଥି ନିମନ୍ତେ ପୂର୍ବ କାଳରେ ଯାହା ଯାହା ଲେଖା ହୋଇଅଛି ସେହି ସବୁ ଆମ୍ଭମାନଙ୍କର ଶିକ୍ଷା ପାଇଁ ଲେଖା ହୋଇଅଛି। ତ କେଉଁଠାରେ ଲେଖା ହେଇଛି ନା ବାଇବଲରେ ଲେଖା ହୋଇଛି। ପୂର୍ବ କାଳରେ ହିଁ ଏହା ଲେଖା ହେଇଛି। ଧୈର୍ଯ୍ୟ, ସାନ୍ତ୍ୱନା, ପ୍ରେମ, ଦୟା, କରୁଣା, ଅନୁଗ୍ରହ ସମସ୍ତ ବିଷୟ ଏଠାରେ ଲେଖା ହୋଇଛି। ତ ସେହି ବାକ୍ୟ, ସେହି ପବିତ୍ର ବାଇବଲ ଆମମାନଙ୍କୁ କ'ଣ କରିଥାଏ ନା ସେ ଆମମାନଙ୍କୁ ଶିକ୍ଷା ଦେଇଥାଏ। ତ ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଧୈର୍ଯ୍ୟ ଏବଂ ଶାନ୍ତିରେ ରହିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସେହି ଲେଖା ଯାହାକି ଆଗରୁ ଲେଖା ହେଇଥିଲା, ପୂର୍ବରୁ ଲେଖା ହେଇଥିଲା, ପୂର୍ବ କାଳରେ ଲେଖା ହେଇଥିଲା, ଆଉ ସେହି ଲେଖା କ'ଣ କରୁଛି? ଆଜି ଆମମାନଙ୍କୁ ସାହସ ଦେଉଛି, ଆମମାନଙ୍କୁ କ'ଣ କରୁଛି ନା ଉତ୍ସାହ ଦେଉଛି ଏବଂ ଭରସା ମଧ୍ୟ ଦେଉଅଛି। ସେଇ ଉତ୍ସାହ ଏବଂ ସେଇ ଭରସା ଦ୍ୱାରା ଆମେ କ'ଣ କରୁଛୁ ନା ବିଭିନ୍ନ କାର୍ଯ୍ୟକୁ ଆମେ ସମାପନ କରିଥାଉ। ତ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠାରେ ଧନ୍ୟବାଦ ପାଆନ୍ତୁ। ତାହାଙ୍କର ଶିଷ୍ୟମାନଙ୍କ ଦ୍ୱାରା ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ ଏଇ ବାକ୍ୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଯେଉଁଟାକି ଆଦିରୁ ପ୍ରକାଶିତ ପର୍ଯ୍ୟନ୍ତ ଲେଖା ହୋଇଅଛି। ତ ଏଠାରେ ଆମେ ଆଜି ଜାଣିପାରିଲୁ ଯେ ଯଦି ଧୈର୍ଯ୍ୟ ନଥିବ, ସାହସ ନଥିବ, ଶାନ୍ତି ନଥିବ, ସେଠାରେ ପ୍ରେମ ନଥିବ, ଦୟା ନଥିବ, ଅନୁଗ୍ରହ ନଥିବ, ତାହେଲେ କୌଣସି ପ୍ରକାର ଆମ୍ଭେମାନେ ଉତ୍ସାହ ହେଇପାରିବା ନାହିଁ। ଯଦି ସେଠାରେ ରାଗ ଥାଏ, ତାହେଲେ ଆମେ ସେଠାରେ କୌଣସି ପ୍ରକାର ରହିପାରିବା ନାହିଁ, କୌଣସି ପ୍ରକାର ସେଠାରେ ଶାନ୍ତି ସମାଧାନ ହେଇପାରିବାନି, ପାରିବ ନାହିଁ। ତ ସେଥିପାଇଁ ତ ଆଜିର ବାକ୍ୟରେ ପବିତ୍ର ବାଇବଲ ଦ୍ୱାରା ଈଶ୍ୱର ଆମମାନଙ୍କୁ ଉତ୍ସାହ ଏବଂ ଭରସା ଦିଅନ୍ତି। ଏହି ବାଇବଲ ମାଧ୍ୟମରେ ସେ ଆମମାନଙ୍କୁ ଉତ୍ସାହିତ ଦେଇଥାନ୍ତି। ଏହି ବାଇବଲ ମାଧ୍ୟମରେ ସେ ଆମମାନଙ୍କୁ ଶିକ୍ଷା ଦେଇଥାନ୍ତି। ଯେଉଁମାନେ ବାଇବଲକୁ ପଢ଼ନ୍ତି ଆଉ ଶିଖନ୍ତି, ସେମାନଙ୍କର ଜୀବନ ଅତି ସରଳ ଏବଂ ସୁନ୍ଦର ହୋଇଥାଏ। ଆଉ ଯେଉଁମାନେ ବାଇବଲଟିକୁ ପଢ଼ନ୍ତି ନାହିଁ କି ବୁଝନ୍ତି ନାହିଁ, ଆଉ ସେମାନଙ୍କର କୌଣସି ପ୍ରକାର ସେମାନଙ୍କର ବୁଦ୍ଧି ଜ୍ଞାନ ବଢ଼ିନଥାଏ। ତ ଯେଉଁମାନେ ବାକ୍ୟ ପଢ଼ି ପଢ଼ି ସେମାନେ ଗ୍ରହଣ କରନ୍ତି, ସେମାନଙ୍କର ବାକ୍ୟ ଧୀରେ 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 ପଢ଼ି ପଢ଼ି ସେ ଜ୍ଞାନୀ ହୋଇଥାଏ। ତ ସେଇ ସବୁ ଲେଖା କ'ଣ କରୁଛି? ଆଜି ଆମମାନଙ୍କୁ କ'ଣ କରୁଛି ନା ଉତ୍ସାହ ଦେଉଛି, ଉଦ୍ଦୀପନା ଦେଉଛି, କାର୍ଯ୍ୟ କରିବାର ଶକ୍ତି ଦେଉଛି। ଯେତେବେଳେ ଆମେ ରୋଗରେ ପଡ଼ୁଛୁ, ରୋଗ ଓ ପୀଡ଼ିତ ହେଉଛୁ, ସେହି ସମୟରେ କ'ଣ ହେଉଛି ନା ସମସ୍ତେ ଲୋକ କ'ଣ କରୁଛନ୍ତି ନା ଭରସା କରୁଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ। ଆଉ ଯୀଶୁଖ୍ରୀଷ୍ଟଙ୍କ ଠାରେ ସେ ଭରସା ରଖୁଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି। ଆଉ ପ୍ରାର୍ଥନା କରିବା ଦ୍ୱାରା କ'ଣ ହେଉଛି ନା ଭରସା ରହୁଛି ଯେ ପ୍ରଭୁ ଯୀଶୁ ନିଶ୍ଚିତ ଭାବରେ ଆମମାନଙ୍କୁ ସୁସ୍ଥ କରିବେ। ତ ସେଠାରେ କ'ଣ ଯଦି ବାଇବଲ ନଥାନ୍ତା, ତାହେଲେ ଆମେ ସେହି କାଠ ମୂର୍ତ୍ତି ଏବଂ ପଥର ଗୁଡ଼ାକ, ଗଛ ପତ୍ରକୁ ଆମେ ପୂଜା କରି, ଏହି ମାଟିକୁ ପୂଜା କରିକି, ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ପୂଜା କରିକି ଆମେ ବର୍ତ୍ତମାନ ଥାନ୍ତୁ। ତ ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଏହି ବାଇବଲ ରଖିଦେଇଛନ୍ତି। ତ ଏହି ପବିତ୍ର ବାଇବଲଟିକୁ ଆମେ ସଦା ସର୍ବଦା ପାଠ କରିବା। ପ୍ରଥମ ଆଦି ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ ଆମେ ପଢ଼ିବା, ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ଏହି ବାକ୍ୟ ମାଧ୍ୟମରେ ଆମେ ଉତ୍ସାହ ପାଇପାରିବା, ଭରସା ପାଇପାରିବା, ଆରୋଗ୍ୟ ପାଇପାରିବା ଏବଂ ବୁଦ୍ଧି ଜ୍ଞାନ ମଧ୍ୟ ପାଇପାରିବା। ତ ଆମେ ଦେଖିବା 5 ପଦରେ, ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ଈଶ୍ୱର ଆମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପରେ ପରସ୍ପର ଏକମନା ହେବାକୁ ଦିଅନ୍ତି। ତ ଯୀଶୁ କହୁଛନ୍ତି, ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ଈଶ୍ୱର, ସେଇ ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ଈଶ୍ୱର, ଈଶ୍ୱରଙ୍କଠାରେ ଧୈର୍ଯ୍ୟ ଅଛି, ସାନ୍ତ୍ୱନା ଅଛି। ଈଶ୍ୱର ତୁମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପରେ ପରସ୍ପର ଏକମନ ହେବାକୁ ଦିଅନ୍ତି। ଆଉ ସମସ୍ତେ କ'ଣ କରନ୍ତି ନା ସମସ୍ତଙ୍କୁ ଏକମନ ହେବା ପାଇଁ ଦିଅନ୍ତି। ଏହି ବାକ୍ୟ ଅନୁସାରେ ଆମେ କ'ଣ ହେଉଛୁ ନା ବୁଦ୍ଧି ଜ୍ଞାନ ପାଉଛୁ ଏବଂ ଶାନ୍ତି ପାଉଛୁ, ଧୈର୍ଯ୍ୟ ପାଉଛୁ ଏବଂ ବିଶ୍ୱାସକୁ ପାଉଛୁ। ଏବଂ ସେହି ବିଶ୍ୱାସକୁ ପାଇ କ'ଣ କହୁଛୁ ଆମେ ନା ପ୍ରଭୁ ଯୀଶୁଙ୍କ ଅନୁଗ୍ରହରେ, ପ୍ରଭୁ ଯୀଶୁଙ୍କ ଅନୁରୂପରେ ପରସ୍ପର ଏକମନ ହେବାକୁ ଦିଅନ୍ତି। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେ ଅନୁରୂପ ପରସ୍ପରକୁ ଏକମନ ହେବାକୁ ଦେଇଥାନ୍ତି। 6 ପଦ ଦେଖିବା, ଯେପରି ଏକ ଚିତ୍ତରେ ଏକ ମୁଖରେ ତୁମ୍ଭେମାନେ ଈଶ୍ୱରଙ୍କ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପିତାଙ୍କର ଗୌରବ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ଏକ ମୁଖରେ, ଏକ ମୁଖରେ ମାନେ ଏକ ସ୍ୱରରେ ଏକତ୍ରିତ ହୋଇ ଈଶ୍ୱର ଓ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପିତାଙ୍କର ଗୌରବ କର। ପିତାଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପିତାଙ୍କର ଆମେ କ'ଣ କରିବା ନା ଗୌରବ ପ୍ରଶଂସା କରିବା। ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ଦେବେ, ଧୈର୍ଯ୍ୟ ଶକ୍ତି ଦେବେ, ଶାନ୍ତି ଦେବେ। ତ ଆସନ୍ତୁ ଆମେ ଦେଖିବା, ତାଙ୍କୁ ଗୌରବ କରିବା ଏବଂ 7 ପଦ ଦେଖିବା, ଅତଏବ ଈଶ୍ୱର ଗୌରବ ନିମନ୍ତେ ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ଗ୍ରହଣ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ଗ୍ରହଣ କଲ। ଖ୍ରୀଷ୍ଟ ଯେପରି ଆମମାନଙ୍କୁ ଗ୍ରହଣ କଲେ, ସେହିପରି ଆମମାନେ ମଧ୍ୟ ସାହି ପଡ଼ିଶା ଏବଂ ଯେକୌଣସି ଲୋକମାନେ ହୁଅନ୍ତୁ ନା କାହିଁକି, ସେମାନଙ୍କୁ ମଧ୍ୟ ଆମେ ପ୍ରେମ ଦେଖାଇବା ଦରକାର, ସେମାନଙ୍କୁ ଦୟା ଦେଖାଇବା ଦରକାର, ସେମାନଙ୍କୁ ଆମେ ସଦା ସର୍ବଦା ଗ୍ରହଣ କରିବା ଏବଂ ଭଲରେ କଥାବାର୍ତ୍ତା ହେବା ନିତାନ୍ତ ଆବଶ୍ୟକତା ରହିଅଛି। 8 ପଦ ଦେଖିବା, କାରଣ ମୁଁ କହେ, ଖ୍ରୀଷ୍ଟ ଈଶ୍ୱରଙ୍କ ସତ୍ୟ ନିମନ୍ତେ ସୁନ୍ନତି ଲୋକମାନଙ୍କର ସେବକ କରାଯାଇ ଅଛନ୍ତି। ତ କାରଣ ମୁଁ କହେ, ଯୀଶୁ ଏଠାରେ କହୁଛନ୍ତି ଯେ ଖ୍ରୀଷ୍ଟ ଈଶ୍ୱରଙ୍କ ସତ୍ୟ ନିମନ୍ତେ ସୁନ୍ନତି ଲୋକମାନଙ୍କର ସେବକ କରାଯାଇ ଅଛନ୍ତି।
ସୁନ୍ନତି ମାନେ ପବିତ୍ର କରିବା ବା ସେମାନଙ୍କୁ ସେବକ କରାଯାଇଅଛନ୍ତି, ମାନେ ଲୋକମାନଙ୍କର ସେବକ କରାଯାଇ, ସେଇ ଲୋକମାନଙ୍କର ସେବକ ବା ସେବା କରିବା ନିମନ୍ତେ ତାଙ୍କୁ ସୁନ୍ନତ କରିଛନ୍ତି। ଯେପରି ସେ ପିତୃପୁରୁଷମାନଙ୍କୁ ପ୍ରଦତ୍ତ ପ୍ରତିଜ୍ଞା ସକଳ ସ୍ଥିର କରନ୍ତି। ଯେପରି ସେ ପିତୃପୁରୁଷମାନଙ୍କୁ ପ୍ରଦତ୍ତ ପ୍ରତିଜ୍ଞା ସକଳ ସ୍ଥିର କରିଛନ୍ତି। ସେ ଶପଥ, ପ୍ରତିଜ୍ଞା ମାନେ ଶପଥ କରିଛନ୍ତି, ପିତୃପୁରୁଷମାନଙ୍କୁ ପ୍ରଦତ୍ତ ପ୍ରତିଜ୍ଞା ସକଳ ସ୍ଥିର କରିଛନ୍ତି। ଯେପରି ସେ ପିତୃପୁରୁଷମାନଙ୍କୁ ପ୍ରଦତ୍ତ ମାନେ ଦେଇଥିଲେ, ପ୍ରଦତ୍ତ ମାନେ ଦେବା, ତ ପ୍ରତିଜ୍ଞା ସକଳ ସ୍ଥିର କରନ୍ତି, ଆଉ ସେହିପରି ଆମମାନଙ୍କୁ ମଧ୍ୟ ସେ ଦେବା ପାଇଁ ସ୍ଥିର କରିଅଛନ୍ତି। 9 ପଦ ଦେଖିବା, ପୁଣି ଯେପରି ବିଜାତିମାନେ ଈଶ୍ୱରଙ୍କ ଦୟା ନିମନ୍ତେ ତାହାଙ୍କର ଗୌରବ କରନ୍ତି। ବିଜାତିମାନେ ଈଶ୍ୱରଙ୍କର ଦୟା ନିମନ୍ତେ ତାହାଙ୍କର ଗୌରବ କରନ୍ତି। ଆଉ ଯେଉଁମାନେ ବିଜାତିମାନେ କହିଲେ, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେଇମାନେ ମଧ୍ୟ କ'ଣ କରନ୍ତି? ଈଶ୍ୱରଙ୍କର ଦୟା ନିମନ୍ତେ, ଈଶ୍ୱର ଆମମାନଙ୍କୁ ଦୟା କରିଛନ୍ତି, ସେଥିପାଇଁ ତାହାଙ୍କର ଗୌରବ କରନ୍ତି। ଯେପରି ଲେଖା ଅଛି, ଏଥିପାଇଁ ମୁଁ ବିଜାତିମାନଙ୍କ ମଧ୍ୟରେ ତୁମ୍ଭର ପ୍ରଶଂସା କରିବି। ଏବଂ ସେଥିମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କୁହନ୍ତି ଯେ ବିଜାତିମାନଙ୍କ ମଧ୍ୟରେ ତୁମ୍ଭର ପ୍ରଶଂସା କରିବି। ତ ବିଜାତିମାନଙ୍କ ମଧ୍ୟରେ ସେ ଆମମାନଙ୍କୁ ମଧ୍ୟ ସେ କ'ଣ କରନ୍ତି ନା ପ୍ରଶଂସା କରିଥାନ୍ତି। ଆଉ ତୁମ୍ଭ ନାମର କୀର୍ତ୍ତନ କରିବି, ଆଉ ତୁମ୍ଭ ନାମର କୀର୍ତ୍ତନ କରିବି। ପୁନଶ୍ଚ ସେ କହନ୍ତି, ହେ ବିଜାତିମାନେ, ତୁମ୍ଭେମାନେ ତାହାଙ୍କ ଲୋକମାନଙ୍କ ସହିତ ଆନନ୍ଦ କର। ପୁନର୍ବାର ସେ ବିଜାତିମାନଙ୍କୁ ମଧ୍ୟ କହୁଛନ୍ତି ଯେ ତାହାଙ୍କର ଲୋକମାନଙ୍କ ସହିତ ତୁମେ ଆନନ୍ଦ କର। ପୁନଶ୍ଚ ହେ ବିଜାତି ସମସ୍ତେ ପ୍ରଭୁଙ୍କର ପ୍ରଶଂସା କର। ଆଉ ବିଜାତିମାନେ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କୁ ପ୍ରଶଂସା କରନ୍ତୁ ବୋଲି କହୁଛନ୍ତି। ଆଉ ଲୋକ ସମସ୍ତେ ତାହାଙ୍କର ପ୍ରଶଂସା କରନ୍ତୁ। ଆଉ ଯେତେ ଲୋକ ଏ ସାରା ଜଗତ ପୃଥିବୀରେ ଅଛନ୍ତି, ସମସ୍ତେ ତାହାଙ୍କର ପ୍ରଶଂସା କରନ୍ତୁ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠାରେ କହନ୍ତି। ପୁନର୍ବାର 12 ପଦ ଲେଖା, ପୁନର୍ବାର ଯିଶାଇୟ କହନ୍ତି, ଯିଶୟଙ୍କ ମୂଳ ରହିବ, ଆଉ ଯେ ବିଜାତିଙ୍କ ଉପରେ ଶାସନ କରିବାକୁ ଉଠିବେ। ଆଉ ଯେଉଁମାନେ ବିଜାତିମାନଙ୍କ ଉପରେ ଶାସନ କରିବାକୁ ଉଠିବେ, ବିଜାତିମାନେ ତାହାଙ୍କ ଉପରେ ଭରସା ରଖିବେ ଏବଂ ସେହି ବିଜାତିମାନେ ତାହାଙ୍କ ଉପରେ କ'ଣ କରିବେ ନା ଭରସା ରଖିବେ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ପବିତ୍ର ଆତ୍ମା ସେମାନଙ୍କୁ ଆଶୀର୍ବାଦ କରିବେ, ଯେହେତୁ ଯେଉଁମାନେ ତାହାଙ୍କୁ ଶାସନ କରିବେ, ଯେଉଁମାନେ ତାହାଙ୍କୁ ଶିଖେଇବେ, ଆଉ ସେମାନଙ୍କ ଉପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସଦାପ୍ରଭୁ ତାହାଙ୍କୁ କ'ଣ କରିବେ ନା ଆଶୀର୍ବାଦ କରିବେ। ବିଜାତିମାନେ ତାହାଙ୍କ ଉପରେ ଭରସା ରଖିବେ ଆଉ ତାହାଙ୍କ ଉପରେ ସେମାନେ ବିଶ୍ୱାସ କରିବେ, ଭରସା ରଖିବେ ଏବଂ ଧୈର୍ଯ୍ୟ ମଧ୍ୟ ରଖିବେ ଏବଂ ସାନ୍ତ୍ୱନା ମଧ୍ୟ ତାହାଙ୍କ ଉପରେ ରଖିବେ। 13 ପଦ ଦେଖିବା, ସେଇ ଭରସାରୁ ଈଶ୍ୱର ତୁମମାନେ ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ। ସେଇ ଭରସାରେ ଈଶ୍ୱର ତୁମମାନଙ୍କୁ ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ, ଯେପରି ତୁମ୍ଭେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରସା ପ୍ରଚୁରତା ଅନୁଭବ କର। ତ ଆମେମାନେ କେମିତି ଆମେ ମାନେ ଭରସା ପ୍ରଚୁରତା ଅନୁଭବ କରିବା? ତ ଯେତେବେଳେ ପବିତ୍ର ଆତ୍ମା ଯଦି ନଥିବ ଆମମାନଙ୍କ ସହିତ, ତ ସେହି ସମୟରେ ଆମେ କୌଣସି ପ୍ରକାର କାର୍ଯ୍ୟ କରିପାରିବା ନାହିଁ। ପବିତ୍ର ଆତ୍ମା ହେଉଛି ଆମମାନଙ୍କର ପଥ, ସେ ହେଉଛି ଆମର ଜ୍ଞାନ, ବୁଦ୍ଧି ଜ୍ଞାନ। ସେ ଆମମାନଙ୍କୁ ବୁଦ୍ଧି ଜ୍ଞାନ ଦେଇଥାଏ, ପଥ ଦେଖାଇଥାଏ, ଭଲ ମନ୍ଦ ବୁଝିବା ନିମନ୍ତେ ସେ ଆମମାନଙ୍କୁ ସାଥିରେ ରହିକି କ'ଣ କରିଥାଏ ନା ଭଲ କାମ କରିଥାଏ। ଯଦି ସେଠାରେ ଯଦି ମନ୍ଦ ଆତ୍ମା ଥାଏ, ତାହେଲେ ସେ କ'ଣ କରିବ ନା ମନ୍ଦ କାର୍ଯ୍ୟ କରିବ। ତ ସେଇଠାରେ ଲେଖା ଅଛି, ସେଇ ଭରସାର ଈଶ୍ୱର ତୁମ୍ଭମାନଙ୍କୁ ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ। ଆଉ ଈଶ୍ୱର ତୁମମାନଙ୍କୁ କ'ଣ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ, ଯେପରି ତୁମେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରସାର ପ୍ରଚୁରତା ଅନୁଭବ କରିବ। ମାନେ ଯେମିତି ଆମେ ପବିତ୍ର ଆତ୍ମାଙ୍କୁ ପାଇକି ଆମେ ଭରସା ଯେଉଁଟାକି ଆଶା, ଆଉ ସେହି ଶକ୍ତି ଆତ୍ମାଙ୍କ ଶକ୍ତିରେ ଭରସା ପ୍ରଚୁରତା ଅନୁଭବ କରିବା। ସେ ଆତ୍ମାଙ୍କ, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଯେମିତି କି ଶକ୍ତି ଅଛି ଆମଠାରେ, ତ ଆମେ ତାହା କରିପାରିବୁ, ଆମେ ନିଶ୍ଚୟ ପାଇପାରିବୁ।
ଆମେ ନିଶ୍ଚୟ ଆରୋଗ୍ୟ ପାଇପାରିବୁ। ତ ଏହି ପ୍ରକାର ଆମମାନଙ୍କର ଭରସା ରହିବା ଦରକାର, ତାହାଙ୍କ ଉପରେ ଆମର ବିଶ୍ୱାସ ରହିବା ଦରକାର। ଏଠାରେ ଯାହା ବି ଲେଖା ହେଇଛି ବାଇବଲରେ, ତ ତାହା କୌଣସି ପ୍ରକାର ବିନଷ୍ଟ ହେବ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ କୁହନ୍ତି, ଯେଉଁମାନେ ବାଇବଲକୁ ପଢ଼ନ୍ତି, ବୁଝନ୍ତି ଏବଂ ବିଶ୍ୱାସ କରନ୍ତି ଆଉ ଈଶ୍ୱରଙ୍କୁ ସେ କ'ଣ ଅଲରେଡ଼ି ସେ ପାଇଅଛି। ଯେହେତୁ ବାକ୍ୟ ହେଉଛି ଈଶ୍ୱର, ବାକ୍ୟ ଯେଉଁମାନଙ୍କଠାରେ ଅଛି ସେମାନେ ପବିତ୍ର ଆତ୍ମାକୁ ପାଇଛନ୍ତି ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନେ ଚାଲିଛନ୍ତି। ତ ପ୍ରିୟ ଲୋକମାନେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏହି ଭରସା, ଉତ୍ସାହ ଏବଂ ଭରସା କିପରି ଭାବରେ ଆମମାନଙ୍କ ଜୀବନରେ ରହିବ ଏବଂ ସେଇ ଭରସାକୁ ଧରି ଆମେ କ'ଣ କରିବା, ଆଗକୁ ଯିବା। ଯଦି ଆମର ଧୈର୍ଯ୍ୟ ଅଲଗା ହୋଇଥାଏ, ଆମର ଧୈର୍ଯ୍ୟ ନଥାଏ, ଯଦି କୌଣସି କାର୍ଯ୍ୟ ଯଦି ଆମେ କରୁଅଛୁ, ତ ଆମମାନଙ୍କର ଧୈର୍ଯ୍ୟ ଯଦି ନଥାଏ, ତାହେଲେ ଆମେ କୌଣସି ପ୍ରକାର କାର୍ଯ୍ୟ କରିପାରିବା ନାହିଁ। ତ ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଯେ ଆମର ଯେପରି ଧୈର୍ଯ୍ୟ ରହିବ ଆଉ ଆମକୁ ଯେପରି ବାଇବଲ ଉତ୍ସାହ ଦେଉଅଛି, ବିଭିନ୍ନ ପ୍ରକାର ଜ୍ଞାନ ମଧ୍ୟ ବାଇବଲ ମଧ୍ୟରେ ଲେଖା ଅଛି, ବିଭିନ୍ନ ପ୍ରକାର ଘଟଣା ସୁସ୍ଥ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ଘଟଣା ଯାହାକି ପୂର୍ବ କାଳରେ ଘଟିଥିଲା, ସେଇ ସମସ୍ତ ବିଷୟ ସବୁ ବାଇବଲ ମଧ୍ୟରେ ଲେଖା ହେଇଛି। ତ ସେଇ ସମସ୍ତ ବିଷୟ କ'ଣ ହେଇଛି ନା ପବିତ୍ର ଆତ୍ମାଙ୍କ ଦ୍ୱାରା ଅଧିଷ୍ଠାନ ହୋଇ, ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନେ ପ୍ରାପ୍ତ ହୋଇ ଏଇ ବାଇବଲଟିକୁ ଲେଖିଛନ୍ତି। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ପ୍ରାର୍ଥନା କରନ୍ତୁ, ସଦା ସର୍ବଦା ପ୍ରଭୁଙ୍କୁ ସ୍ମରଣ କରନ୍ତୁ ଏବଂ ଭରସାକୁ କେବେ ବି ଭାଙ୍ଗନ୍ତୁ ନାହିଁ। ଯଦି ଭରସାକୁ ଭାଙ୍ଗିବେ ଆଉ ବିଶ୍ୱାସକୁ ଭାଙ୍ଗିବେ, ଧୈର୍ଯ୍ୟକୁ ଭାଙ୍ଗିବେ, ଶାନ୍ତିକୁ ଭାଙ୍ଗିବେ, ତାହେଲେ କୌଣସି ପ୍ରକାର ଆପଣ ସଫଳ ହେଇପାରିବେ ନାହିଁ କି ଆପଣମାନେ ସ୍ୱର୍ଗକୁ ମଧ୍ୟ ଯାଇପାରିବେ ନାହିଁ। ଯାହାଙ୍କର ଧୈର୍ଯ୍ୟ ଅଛି ସେମାନେ ଶେଷରେ ପରିତ୍ରାଣ ପାଇବେ ବୋଲି ବାକ୍ୟରେ ଲେଖା ଅଛି। ତ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଉତ୍ସାହ ଦିଅନ୍ତୁ ଏହି ବାଇବଲ ମାଧ୍ୟମରେ ଏବଂ ଭରସା ମଧ୍ୟ ଦିଅନ୍ତୁ, ଯେପରି ଆମେ ତାହାଙ୍କୁ ଗୌରବ ପ୍ରଶଂସା କରିବା ଏବଂ ଶେଷ କାଳ ପର୍ଯ୍ୟନ୍ତ, ମାନେ ଶେଷ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ଧରିକି ରହିବା ଏବଂ ତାହାଙ୍କର ଅନନ୍ତ ଜୀବନ ପ୍ରାପ୍ତ ହେବା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଲୋକମାନେ, ତ ଏଇ ଅଳ୍ପ ପଠିତ ବାକ୍ୟ ଉପରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା ଏବଂ ଆମେ ଏହି ଲାଇଭଟିକୁ ଶେଷ କରିବା। ଧନ୍ୟବାଦ ମଙ୍ଗଳମୟ ପରମେଶ୍ୱର ଯୀଶୁ ରାଜା, ତୁମେ ଦୟା କଲ, ଅନୁଗ୍ରହ କଲ, ପବିତ୍ର ଆତ୍ମାରେ ପ୍ରଭୁ ଆମମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ସ୍ପର୍ଶ କଲ, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦେଉଛି ପିତା ପରମେଶ୍ୱର। ପବିତ୍ର ଆତ୍ମା ପିତା ପରମେଶ୍ୱର ରାଜା ପ୍ରଭୁ ତୁମେ ଦୟା କର, ଅନୁଗ୍ରହ କର ପିତା ପରମେଶ୍ୱର ହଁ ରାଜା। ନିଶ୍ଚିତ ଭାବରେ ପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବା ସମସ୍ତ ବାପା ମା ଭାଇ ଭଉଣୀ ସମସ୍ତେ ପ୍ରଭୁ ବାକ୍ୟ ଶୁଣନ୍ତୁ ଏବଂ ବୁଝିବା ନିମନ୍ତେ ପ୍ରଭୁ ଚେଷ୍ଟା କରନ୍ତୁ ଏବଂ ପାଳନ କରିବା ନିମନ୍ତେ ପ୍ରଭୁ ଯେପରି ଚେଷ୍ଟା କରିବେ ସେଥିପାଇଁ ସାହାଯ୍ୟ କରନ୍ତୁ। ଏହି ବାକ୍ୟ ଯେଉଁମାନେ ଶୁଣିବେ ସମସ୍ତେ ପ୍ରଭୁ ସୁସ୍ଥତା ପାଇପାରିବେ, ସେଥି ନିମନ୍ତେ ପ୍ରଭୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି, ନିବେଦନ କରୁଛି, ଅନୁରୋଧ କରୁଛି। ପିତା ପରମେଶ୍ୱର ପବିତ୍ର ଆତ୍ମାରେ ତୁମେ ଆମମାନଙ୍କ ଜୀବନକୁ ସ୍ପର୍ଶ କର ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେ ଜଣ ପ୍ରଭୁ ରାଜା ପ୍ରାର୍ଥନା କରିବା ନିମନ୍ତେ ଅନୁରୋଧ କରିଛନ୍ତି, ପରମେଶ୍ୱର ସମସ୍ତଙ୍କୁ ସୁସ୍ଥ କର, ସବଳ କର, ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କ ଜୀବନରୁ ତୁମେ ସ୍ପର୍ଶ କର ବୋଲି ପ୍ରାର୍ଥନା କରୁଛି। ପବିତ୍ର ଆତ୍ମା ମୋର ବିଶ୍ୱାସ ଭରସା ରହିଅଛି, ବର୍ତ୍ତମାନ ତୁମେ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ଏହି ବାକ୍ୟଟିକୁ ଶୁଣିବାରେ ବୁଝିବାରେ ପ୍ରଭୁ ତୁମେ ଆମମାନଙ୍କୁ ଆଶୀର୍ବାଦ କର ଏବଂ ଆମମାନେ ତୁମଠାରେ ରହି ପ୍ରଭୁ ବିଶ୍ୱାସ ଏବଂ ଭରସାରେ ବଢ଼ି ପ୍ରଭୁ ତୁମକୁ ଗୌରବ ପ୍ରଶଂସା କରିବୁ, ସେଥି ନିମନ୍ତେ ସାହାଯ୍ୟ କର। ପବିତ୍ର ଆତ୍ମା ସମସ୍ତ ପ୍ରାର୍ଥନା ଶୁଣିଲ। ଏହି ପବିତ୍ର ଦିନଟିକୁ ପ୍ରଭୁ ରବିବାର ଦିନଟିକୁ ମଧ୍ୟ ତୁମେ ଆଶୀର୍ବାଦ କଲ, ତୁମେ ବାକ୍ୟ କହିବା ନିମନ୍ତେ ମଧ୍ୟ ଆଶୀର୍ବାଦ କଲ, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦେଇ ପିତା ପରମେଶ୍ୱର ନାଜରିତ ଯୀଶୁଙ୍କ ନାମରେ ପ୍ରଭୁ ଆଜିର ପ୍ରାର୍ଥନାଟିକୁ ଏହି ଉପାସନାଟିକୁ ସମର୍ପଣ କରି ମାଗୁଛି, ଆମେନ୍। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ତ ଆପଣ ବର୍ତ୍ତମାନ ଲାଇଭଟି ସରିଯାଇଅଛି। ତ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବିଶେଷ ବିଶେଷ ମୁଁ ଅନୁରୋଧ କରେ, ଯେଉଁମାନେ ଆଉ ଏଇ ଲାଇଭଟି ଦେଖୁଛନ୍ତି, ଏଇ ଭିଡ଼ିଓଟି ଦେଖୁଛନ୍ତି, ମଞ୍ଜିତ ମଞ୍ଜିତ HPP ଆପଣମାନେ ସର୍ଚ୍ଚ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଗୌରବ କରନ୍ତୁ। ଆଉ ଅଧିକରୁ ଅଧିକ କହିବା ନିମନ୍ତେ ମୋ ପାଇଁ ମଧ୍ୟ ଆପଣମାନେ ପ୍ରେୟାର କରନ୍ତୁ, ଯେପରି ମୁଁ ମଧ୍ୟ ସ୍ପଷ୍ଟ ଭାବରେ କହିପାରିବି। ସେଥିପାଇଁ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ ଏବଂ ଯେଉଁମାନଙ୍କ ପାଖକୁ ବାକ୍ୟ ପହଞ୍ଚିନି, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେମାନଙ୍କ ପାଖକୁ ମଧ୍ୟ ଆମେ ଏହି ବାକ୍ୟଟିକୁ ପହଞ୍ଚାଇବା। ତ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ପ୍ରଭୁ ସଦାସର୍ବଦା ଆପଣଙ୍କ ସାଥିରେ ରୁହନ୍ତୁ। ନମସ୍କାର।